राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ଆଜି କଥା 255 ଦୋହାରୁ କଥା ବୁଝିବ। ନ ବୁଝିୟ ମୋହି ଉପାଉ ଅବସୋ ସବ ମୋର ଅଭାଗୁ, ସୁନି ସ୍ନେହମୟ ବଚନ ଗୁର ଉରଉ ଗମ ଅନୁରାଗୁ। ଏହିପରି ଅବସ୍ଥାରେ ଆପଣ ମୋତେ ଉପାୟ ପଚାରିବାଟା ମୋର ଦୁର୍ଭାଗ୍ୟ ବୋଲି ବୁଝିବାକୁ ହେବ। ଭରତଙ୍କ ଏହି ବିନୟପୂର୍ଣ୍ଣ ବକ୍ତବ୍ୟ ଶୁଣି ଗୁରୁଦେବଙ୍କ ହୃଦୟ ଅନୁରାଗରେ ଉଛୁଳି ପଡ଼ିଲା। କଣ କହୁଛନ୍ତି ନା, ଠିକ କାଲି କଥାକୁ ଶୁଣୁଥିଲେ କି କହୁଥିଲେ ଯେ ଏହା ଜଗତ ବିଖ୍ୟାତ ଯେ ଆପଣ ଆଶୀର୍ବାଦରୁ ହିଁ ସମସ୍ତ ଦୁଃଖ ବିନାଶ କରି ସବୁକିଛି ମଙ୍ଗଳମୟ କରିଦିଏ। ହେ ସ୍ୱାମୀ, ଆପଣ ହେଉଛନ୍ତି ସେହି ପୁରୁଷ ଯିଏକି ବିଧାତାର ଗତିକୁ ମଧ୍ୟ ରୋଧ କରିଦିଅନ୍ତି। ସଂସାରରେ ଏକମାତ୍ର ଠାକୁର ଅଟନ୍ତି ଯାହାକି ବ୍ରହ୍ମାଙ୍କର ବିଧାନକୁ ମଧ୍ୟ ସିଏ କଣ କରନ୍ତି ନା ନଷ୍ଟ କରିପାରନ୍ତି ବା ତାକୁ ଗତିକୁ ମୋଡ଼ ଦେଇପାରନ୍ତି। ତେଣୁ ଆଜି ଭରତଲାଲ ମହାରାଜ କହୁଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟ କଥା ଯେ ଆପଣ ମୋତେ ପଚାରୁଛନ୍ତି ଯେ ଗୁରୁଦେବ। ଏସବୁ କଥା ଶୁଣି ଗୁରୁଦେବଙ୍କର ଆନନ୍ଦରେ ଗୁରୁଦେବ କଣ ହେଲେ ନା ଉଛୁଳି ପଡ଼ିଲେ। ନା तात बत पुरी राम कृपाही, राम विमुख सिद्धि सपनहु नाई। चकु कई तात कहत एक बाता, अरध चजहि वृद्ध सरवर ताता। ଏବଂ କହିଲେ, ହେ ବତ୍ସ, ତୁମେ ଯାହା କହିଲେ ସତ, କିନ୍ତୁ ଶ୍ରୀରାମ କୃପାରୁ ହିଁ ସବୁ ସମ୍ଭବ ହୋଇଛି। ଯାହା କିଛି କହୁଛ, ଯାହା କିଛି ହେଇଛି, ସବୁ ଶ୍ରୀରାମଙ୍କ କୃପାରୁ ହିଁ ହେଇଛି। ଯେ ରାମ ବିମୁଖ ତାକୁ ସ୍ୱପ୍ନରେ ସୁଦ୍ଧା ସିଦ୍ଧି ମିଳେ ନାହିଁ। ହେ ବାବୁ, ମୁଁ ଗୋଟେ କଥା କହିବାକୁ କୁଣ୍ଠାବୋଧ କରୁଛି। ସର୍ବସ୍ୱ ଚାଲୁ ଯାଉଥିବା ଦେଖିଲେ ବୁଦ୍ଧିମାନ ଲୋକ ଅନ୍ତତଃ ଅଧା ରକ୍ଷା କରିବା ପାଇଁ ଅନେକ ଅଧା ଛାଡ଼ି ଦିଅନ୍ତି। ଏଠି ଗୁରୁଦେବ କହୁଛନ୍ତି, ଗୋଟେ କଥା ମନେ ରଖ ଭରତ, ଯଦି ସବୁ କିଛି ଚାଲି ଯାଉଛି, ଜ୍ଞାନୀମାନେ କଣ କରନ୍ତି? ଚେଷ୍ଟା କରନ୍ତି ଅଧେ କେମିତି ରହିଯାଉ। ଯଦି ବିଲକୁଲ ନ ହଉଛି, ତାହେଲେ କିଛି କିଛି ମିଳୁଛି, ସେଇଥିରେ ମଧ୍ୟ ସନ୍ତୁଷ୍ଟ ହେଇଯିବା ହିଁ ଉଚିତ। ଇଏ ଶାସ୍ତ୍ର ମତ ଅଟେ। ना तुम कानन गहो नौ दो भाई, तेरी अहि लखन सिय रघुराई। सुनी सुबचन हरषे दो भ्राता, हे प्रमद परिपूरन गाता। କହ, ଅତଏବ ତୁମେ ଦୁଇ ଭାଇ ଭରତ ଶତ୍ରୁଘ୍ନ ବନବାସ ଚାଲିଯାଅ ଏବଂ ଲକ୍ଷ୍ମଣ, ସୀତା, ଶ୍ରୀରାମ ଅଯୋଧ୍ୟା ଫେରିଯାଆନ୍ତୁ। ଏହି ସୁନ୍ଦର ପ୍ରସ୍ତାବ ଶୁଣି ଦୁହେଁ ଅତ୍ୟନ୍ତ ଆନନ୍ଦିତ ହେଇ ବଶିଷ୍ଠ କହୁଛନ୍ତି, ଏଭଳି ପ୍ରସ୍ତାବ କଲ, ତୁମେ ଦୁଇ ଭାଇ ବନକୁ ପଳେଇ ଯାଅ ଏବଂ କଣ କରିବ, ଲକ୍ଷ୍ମଣ ଏବଂ ଜାନକୀ ଏବଂ ପ୍ରଭୁ ଯାଆନ୍ତୁ ଭାରି ଅଯୋଧ୍ୟାପୁରକୁ। ଏ କଥା ଶୁଣିଲେ, ପ୍ରସ୍ତାବ କଥା ଶୁଣିଲେ ଭରତ ଆନନ୍ଦିତ, ଅତ୍ୟନ୍ତ ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ ଭରତ। କିନ୍ତୁ ଏହା କଣ ସମ୍ଭବ ଅଟେ କେବେ? ନା ମନ ପ୍ରସନ୍ନ ତନୁ ତେଜି ବିରାଜା, ଜନୁ ଜିୟ ରାଉ ରାମ ଭୟ ରାଜା। ବହୁତ ଲାଭ ଲୋକହୁ ରଘୁହାନି, ସମ ଦୁଃଖ ସୁଖ ସବ ରୋହ ନିରାନି। ଏବଂ ଦୁହି ଭାଇଙ୍କର ମନ ପ୍ରସନ୍ନ ହୋଇଗଲା, ଶରୀର ତେଜ ପ୍ରକାଶିତ ହେଲା। ତାହା ଦେଖି ମନେ ହେଲା ସତେବ ରାଜା ଦଶରଥ ବଞ୍ଚି ଉଠିଲେ, ଶ୍ରୀରାମ ରାଜା ହୋଇଗଲେ, ଅନ୍ୟମାନଙ୍କୁ ଏଥିରେ ଲାଭ ଅଛି। ଗୋଟେ ସଭା ବସିଛି, ସେ ସଭାରେ ସମସ୍ତେ କିଛି ନା କିଛି ମତ ଦଉଛନ୍ତି ଏବଂ ଏଠାରେ ଗୁରୁ ବଶିଷ୍ଠ ମତ ଦେଲେ ଯେ ଯଦି ଭଗବାନ କେବେ ରାଜି ନ ହଉଛନ୍ତି, ଶ୍ରୀରାମ ରାଜି।
ଯଦି ଶ୍ରୀରାମ ରାଜି ନ ହଉଛନ୍ତି, ଯଦି ବିଲକୁଲ ରାଜି ନ ହଉ, ତାହେଲେ କିଛି ବ୍ୟବସ୍ଥା କର ଯାହାକି କିଛି ଅଧା ଅଧା କିଛି କିଛି ମଧ୍ୟ ପ୍ରାପ୍ତ ହେଇଯାଏ, ସେଥିରେ ସନ୍ତୁଷ୍ଟ ହେଇଯାଅ। ନା ଅନ୍ତର୍ଯାମୀ ରାମ ସିୟ ତୁମ ସର୍ବଜ୍ଞ ସୁଜାନା, ଯଉଁ ପୁର କହୁ ନାଥ ନିଜ କିଜିୟ ବଚନୁ ପ୍ରମାଣ। ଶ୍ରୀରାମ ସୀତା ହେଉଛି ଅନ୍ତର୍ଯାମୀ, ସେମାନେ ଅନ୍ତର କଥା ଜାଣିପାରନ୍ତି। ପୁଣି ଆପଣ ତ ସର୍ବଜ୍ଞ ତ ଜ୍ଞାନୀ। ଯଦି ଆପଣ ଏହା ସତ କହୁଥିବେ, ହେ ନାଥ, ଆପଣ ନିଜ ବଚନକୁ ପ୍ରମାଣିତ କରି ସୁଦୃଢ଼ କରିଦିଅନ୍ତୁ, ଅର୍ଥାତ୍ ତଦନୁଯାୟୀ ବ୍ୟବସ୍ଥା କରିଦିଅନ୍ତୁ। କିଏ କହୁଛନ୍ତି ନା ଭରତଲାଲ କହୁଛନ୍ତି, ହେ ଗୁରୁଦେବ, ଇଏ ରାମ ସୀତା ହଉଛନ୍ତି ଅନ୍ତର୍ଯାମୀ ସାକ୍ଷାତ ଭଗବାନ ଏବଂ ସମସ୍ତ ଅନ୍ତର କଥା ସେ ବୁଝିପାରନ୍ତି। ଯଦି ଆପଣ କହୁଛନ୍ତି ଯଦି ଭରତ ଶତ୍ରୁଘ୍ନ ବନରେ ରହିବେ, ପ୍ରଭୁ ଲକ୍ଷ୍ମଣ ଜାନକୀ ସହିତ ଅଯୋଧ୍ୟାକୁ ଫେରିବେ, ଯଦି ଏ ବଚନ କହୁଛନ୍ତି, ତା ଏ ବଚନ ଆପଣ ସିଦ୍ଧ କରିଦିଅନ୍ତୁ। ଆପଣ ମଧ୍ୟ କଣ ହଉଛନ୍ତି ସତ୍ୟନିଷ୍ଠ ଏବଂ ଆପଣ ମଧ୍ୟ ବ୍ରହ୍ମନିଷ୍ଠ। ଆପଣଙ୍କ କଥା କେବେ ଅକଥ୍ୟା ନ ହଉ, ଏଇ କଥା ସ୍ଥିର ହେଇଯାଉ ଯେ ଭରତ ଶତ୍ରୁଘ୍ନ ବନରେ ରୁହନ୍ତୁ ଏବଂ ଜାନକୀ ଏବଂ ଲକ୍ଷ୍ମଣ ଏବଂ ଶ୍ରୀରାମ ଅଯୋଧ୍ୟା ଫେରିଯାଆନ୍ତୁ। ପିତୃ କଥା ମଧ୍ୟ ରହିବ, ପିତୃ ସତ୍ୟ ପାଳନ ହବ, ଏଥିରେ କିଛି ଅଘଟଣ ହବ ନାହିଁ, ପ୍ରଭୁ ରାଜା ହେଇଯିବେ। ତେଣୁ ଭରତଲାଲ ମହାରାଜ ଏ କଥାକୁ ବଶିଷ୍ଠକୁ କହୁଛନ୍ତି, ହେ ଗୁରୁଦେବ, ଆପଣ କଥା ଯେମିତି ସତ୍ୟ ହେଇଯାଉ, ମୁଁ ବନରେ ରହିଯାଏ, ପ୍ରଭୁ କେମିତି ଅଯୋଧ୍ୟାକୁ ଫେରିଯାଆନ୍ତୁ। ନା ଭରତ ବଚନ ସୁନି ଦେଖି ସନେହୁ, ସବ ସଭିଏ ମୁନି ଭଏ ବିଦେହୁ। ଭରତ ମହାମହିମା ଜଲ ରାଶି, ମନି ମତି ତାଡ଼ି ତୀର ଅବଲସି। ଏବଂ ଭରତଙ୍କର ଏ କଥାକୁ ଶୁଣି ତାଙ୍କ ପ୍ରେମ ଦେଖି ସମଗ୍ର ସଭା ମୁନି ବଶିଷ୍ଠ ବିଧ କଣ କଲେ ନା ତାଙ୍କର ଦେହ ଜ୍ଞାନ ହେଲାଣି। ଏଭଳି ଭାବରେ ଭକ୍ତି, ଏଭଳି ଭାବରେ ଭାତୃପ୍ରେମ ଏ ସଂସାରରେ ବିରଳ ହେଇକି ରହିବ। ତେଣୁ ଭରତଙ୍କ ମହିମା ଥିଲା ଅଗାଧ ସମୁଦ୍ର ପରି। ମୁନି ବୁଦ୍ଧି ଦେଲେ ସେଇ ସମୁଦ୍ରରେ ଠିଆ ହୋଇ ଜଣେ ଅବେଳା ପରି। ତେଣୁ ଭରତଙ୍କ ପ୍ରେମ ଦେଖି ସମସ୍ତେ ବ୍ୟାକୁଳ ହେଇଯାଉଛନ୍ତି, ତନ୍ମୟ ହେଇଯାଉଛନ୍ତି। ନାଗାଚ ପରତନୁଇ ଜିୟ ତେରା, ପାବତି ନାବନ ବୋହିନୁ ବେରା। और करी हो को भरत बड़ाई, ସରସି ସିପି କେ ସିନ୍ଧୁ ସମାଇ। ଏବଂ ସେଇ ଅବଳା ସମୁଦ୍ର ଆରପାରିକୁ ଯିବାକୁ ଚାହୁଁଥିଲେ, ଏଥିପାଇଁ ମନେ ମନେ ଉପାୟ ବି ଖୋଜୁଥିଲେ, କିନ୍ତୁ ଆରପାରିକୁ ଯିବା ପାଇଁ ନୌକା, ବୋଇତ କିମ୍ବା ଭେଳା ବି ପାଇଲେ ନାହିଁ। ଭରତଙ୍କ ମହିମାକୁ ଆଉ କିଏ ବା ବଖାଣି ପାରିବ? ଗଡ଼ିଆରେ ଶାମୁକା ଭିତରେ କଣ କେବେ ସମୁଦ୍ରଟା ରହିପାରିବ? ତେଣୁ କହୁଛନ୍ତି ଭରତଙ୍କର ବ୍ୟାକୁଳତା କାହା ପାଖରେ ନାହିଁ, ସାମର୍ଥ୍ୟ ନାହିଁ କେହି ତାକୁ ଭାଷାରେ ବା କୌଣସି ଅନୁବନ୍ଧନରେ ବନ୍ଧନ କରିପାରିବେ। ନା ଭରତ ମୁନି ମନ ଭୀତର ଭାଇ, ସହିତ ସମାଜ ରାମ ପହିଆଇ। ପ୍ରଭୁ ପ୍ରଣାମ କରୁ ଦିଏ ସୁଆସନୁ, ବୈଠେ ସବ ମୁନି ମୁନି ଅନୁଶାସନୁ। ଏବଂ ବଶିଷ୍ଠଙ୍କ ଅନ୍ତରାତ୍ମା ଭରତଙ୍କ ସ୍ୱଭାବ ଅତ୍ୟନ୍ତ ଭଲ ଲାଗିଲା। ସେ ସମସ୍ତଙ୍କୁ ସଙ୍ଗରେ ଧରି ଶ୍ରୀରାମ ନିକଟକୁ ଆସିଲେ। ହେ ଶ୍ରୀରାମ, ପ୍ରଭୁ ଶ୍ରୀରାମ ତାଙ୍କୁ ପ୍ରଣାମ କଲେ, ବସିବାକୁ ଉତ୍ତମ ଆସନ ଦେଲେ। ବଶିଷ୍ଠଙ୍କ ଆଜ୍ଞା ପାଇ ସମସ୍ତେ ଏକ ସ୍ଥାନରେ ବସି ପଡ଼ିଲେ। ନା ବୋଲେ ମୁନି ବରୁ ବଚନ ବିଚାରୀ, ଦୋଷ କାଲ ଅବସର ଅନୁହାରୀ। ସୁନହୁ ରାମ ସର୍ବଜ୍ଞ ସୁଜାନା, ଧର୍ମ ନୀତି ଗୁଣ ଜ୍ଞାନ ନିଧାନ। ମୁନିବର ଦେଶ କାଳ ଅବସ୍ଥା ବିଚାର କରି କହିଲେ, ହେ ସୁବିଜ୍ଞ, ହେ ଧର୍ମନୀତି ଗୁଣ ଜ୍ଞାନର ଭଣ୍ଡାର ରାମ, ଶୁଣନ୍ତୁ। ଯେତେବେଳେ ଭଗବାନ ଶ୍ରୀରାମ ଆସି ସଭାରେ ଉପସ୍ଥିତ ହେଇଗଲେ, ସେତେବେଳେ ବଶିଷ୍ଠ କହୁଛନ୍ତି, ହେ ରାମ, ତୁମେ ହଉଛ ସର୍ବଜ୍ଞ, ତୁମେ ହଉଛ ସୁବିଜ୍ଞ ଏବଂ ପୁରବାସୀ ମାନଙ୍କର ମା ମାନଙ୍କର ତୁମେ ଧର୍ମ ନୀତି ଗୁଣ ଜ୍ଞାନର ଭଣ୍ଡାର ରାମ, ତୁମେ ମୋ କଥାକୁ ଟିକେ ଶୁଣ। ନା ସବକେ ଅନ୍ତର ବସହୁ, ଜାନଉ ଭାଇ କୁ ଭାଉ। ପୁରଜନ ଜନନୀ ଭରତ ହିତ ହୋଇ ସୋ କହିଓ ପାଉ। ଆପଣ ସମସ୍ତଙ୍କ ହୃଦୟରେ ନିବାସ କରନ୍ତି, ସମସ୍ତେ ଭଲ ମନ୍ଦ ଭାବ ଜାଣନ୍ତି। ତେଣୁ ଯାହା କଲେ ପୁରବାସୀ ମାନଙ୍କର ମା ମାନଙ୍କର ଭରତଙ୍କ ହିତ ହବ, ସେଇ ଉପାୟ କହିଦିଅନ୍ତୁ। ତାମାନେ ବଶିଷ୍ଠ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହେଇଗଲେ। କହିଲେ, ହେ ଗୁରୁଦେବ, କହିଲେ, ହେ ପରମାତ୍ମା, ହେ ଅନ୍ତରାତ୍ମା, ଆପଣ ସମସ୍ତ ଅନ୍ତର ଜାଣନ୍ତି, ଆପଣ କହିଦିଅନ୍ତୁ ଯେ କଣ କଲେ ସମସ୍ତଙ୍କ ପାଇଁ ନ୍ୟାୟ ହେବ, ଭରତ ମନ ଶାନ୍ତି ହେବ, ମା ମାନଙ୍କ ମନ ଶାନ୍ତି ହେବ ଏବଂ ସମସ୍ତଙ୍କ ମନ ଶାନ୍ତି ହେଇଯିବ। ଆପଣ ସେଇ କଥାକୁ କହିଦିଅନ୍ତୁ। ନା ସବ କର ହିତ ରୁଖ ରାଉରି ରାଖେ, ଆୟୁଷ କିଏ ମୁଦିତ ପୁରବାସେ। ପ୍ରଥମ ଯୋ ଆୟୁଷ ମୋ କହୋଇ, ମାଥେ ମାନି କର ଶିଖୋ ସୋଇ। ଆପଣଙ୍କ ଅଭିପ୍ରାୟ ରକ୍ଷା କରିବାରେ, ଆପଣଙ୍କ ଆଜ୍ଞା ମାନି ଆନନ୍ଦର ସହିତ ପାଳନ କରିବା ହିଁ ସମସ୍ତଙ୍କ ହିତ ବିହିତ। ପ୍ରଥମେ ମୋତେ ଯାହା ଆଜ୍ଞା ହେବ, ତାହା ମୁଁ ନିଶ୍ଚିତ ଶିରଧାର୍ଯ୍ୟ କରିବି। ଦେଖନ୍ତୁ, ଭଗବାନ ହେଇକି ମଧ୍ୟ ନତମସ୍ତକ ହଉଛନ୍ତି, କହୁଛନ୍ତି ଆପଣଙ୍କ ଅଭିପ୍ରାୟ ରକ୍ଷା କରିବେ, ଆପଣଙ୍କ ଆଜ୍ଞା ମାନି ଆନନ୍ଦ ସେ ପାଳନ କରିବି। ତେଣୁ ପ୍ରଥମେ ମୋତେ ଆଜ୍ଞା ହବ, ମୁଁ ଯାହା ହିଁ ତାହା ହିଁ କରିବି। ନା ପୁନି କେହି କହି କସ କହବ ଗୋସାଇ, ସୋ ସବ ଭାତି ଘଟି ସେ କାଇ। କହ ମୁନି ରାମ ସତ୍ୟ ତୁମ ଭାଷା, ଶରଦ ସନହି ବିଚାରୁ ନ ରାଖ। ହେ ଗୁରୁଦେବ, ଆପଣ ଯାହାକୁ ଯେପରି କହିବେ ନିଶ୍ଚୟ ସେହିପରି କରିବ। ମୁନି ବଶିଷ୍ଠ କହିଲେ, ହେ ରାମ, ଆପଣ ଠିକ କହିଛନ୍ତି, କିନ୍ତୁ ଭରତଙ୍କ ପ୍ରେମ ଆଗରେ ମୋର ସ୍ୱତନ୍ତ୍ର ବିଚାର କିଛି କାମ କରୁନାହିଁ। ଏଠି କହିଲେ, ହେ ଗୁରୁଦେବ, ଆପଣ ଯାହା ଇଚ୍ଛା କୁହନ୍ତୁ, ସେହା ହିଁ ହେବ। କିନ୍ତୁ ଗୁରୁଦେବ କହୁଛନ୍ତି ସବୁ ଠିକ ଅଛି, କିନ୍ତୁ ଭରତଙ୍କ ପ୍ରେମ ଆଗରେ ମୋର କୌଣସି ଜ୍ଞାନ ହିଁ କାଟି କରୁନି, ମୋର କୌଣସି ଜ୍ଞାନ ହିଁ ତାର ଆର ପାର ହେଇପାରୁନି, ତେଣୁ ମୁଁ କିଛି କଥା କହିପାରୁ ନାହିଁ। ନା ତେହି ତେ କହଉ ବହରି ବହରି, ଭରତ ଭଗତି ବସ ଭଇ ମତି ଅନୁ ମୋରି। ମୋର ଜାନ ଭରତ କୁଚି ରଖି, जो कीजिय ସो ଶୁଭ ସିୟ ସକାମ। ତେଣୁ ମୁଁ ବାରମ୍ବାର କହୁଛି, ମୁଁ ବୁଦ୍ଧି ଭରତଙ୍କ ଭକ୍ତିରେ ବଶ ହୋଇଯାଇଛି। ବଶିଷ୍ଠ କହୁଛନ୍ତି, ମୋର ବୁଦ୍ଧି ଭରତଙ୍କ ପ୍ରେମରେ ବଶୀଭୂତ ହେଇଯାଇଛି। ମୋ ବିଚାରରେ ଭରତଙ୍କ ମତ ଅନୁସାରେ ଯାହା କିଛି କରାଯିବ, ଭଗବାନ ଶିବ ସାକ୍ଷୀ ଅଛନ୍ତି, ତାହା ହିଁ ମଙ୍ଗଳକର ହବ। କହୁଛନ୍ତି ଭରତ କଣ ଚାହୁଁଛନ୍ତି ପଚାରନ୍ତୁ, ଏବଂ ଭରତ ଯାହା ଚାହୁଁ ସେଇ ହିସାବରେ କର୍ତ୍ତବ୍ୟ କର୍ମ କଲେ କଣ ହବ ନା ସଂସାରରେ ମଙ୍ଗଳ ହବ। ତେଣୁ ଭରତ ହଉଛନ୍ତି ମଙ୍ଗଳମୟ ଏବଂ ଭରତ ସାକ୍ଷାତ ହଉଛନ୍ତି ମଙ୍ଗଳମୟ। ତେଣୁ ଭରତଙ୍କ ମଙ୍ଗଳ ହେଲେ ସମସ୍ତଙ୍କ ମଙ୍ଗଳ ହେଇଯିବ। ତେଣୁ କଥା ଆଜି ଏଇଠି ବିଶ୍ରାମ କରିବା ସମୟ ହେଇଯାଇଛି। ବୋଲିଏ ସଚିଦାନନ୍ଦ ଭଗବାନ କି ଜୟ।